ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେପିର ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଗାମୀ ପଞ୍ଚାୟତ ନିର୍ବାଚନ ଓ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ତାର ସାଙ୍ଗଠନିକ କାର୍ଯ୍ୟକ୍ରମ ଏବେଠୁ ଆରମ୍ଭ କରିଛି। ଏନେଇ ଆଜି ଚିଲିକା ନିର୍ବାଚନ ମଣ୍ଡଳୀରେ ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚିଲିକା ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ଜୋନ୍ରେ ଭାଗ ଭାଗ କରି ବିଜେପିର ରାଜ୍ୟ ନେତୃମଣ୍ଡଳୀ ବିଭିନ୍ନ ଗାଁ ଗାଁ ବୁଲି ତୃଣମୂଳ ସ୍ତରରେ ଥିବା ବିଜେପି ନେତାଙ୍କୁ ସଂଗଠିତ କରି ତୁହାକୁ ତୁହା ବୈଠକ କରୁଛନ୍ତି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ବିଜେପିର ସକ୍ରିୟ କର୍ମୀମାନେ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଜେପି ବିଧାନସଭା ପ୍ରାର୍ଥୀ ତଥା ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ତାଙ୍କ ସହ ବିଜେପିର ସ୍ଥାନୀୟ ନେତା ସୌମ୍ୟରଞ୍ଜନ ସାମନ୍ତରାୟ, ଦୁଷ୍ମନ୍ତ ହରିଚନ୍ଦନ, ତପନ ପ୍ରଧାନ, ଦୁଷ୍ମନ୍ତ ମହାପାତ୍ର, ବସନ୍ତ ପ୍ରଧାନ, ଦୀନବନ୍ଧୁ ସାହୁ, ସୁମନ୍ତ ପଟ୍ଟନାୟକ, ପ୍ରଶାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ କାର୍ଯ୍ୟକର୍ତ୍ତାମାନେ ନୂଆକିରି ଯୋଡ଼ି ହେଇଛନ୍ତି ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ସହିତ, ସେମାନଙ୍କର ଚର୍ଚ୍ଚା ଆଲୋଚନା କରିବାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟିର ଇତିହାସ କ'ଣ, ସାଙ୍ଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିକୁ ଆହୁରି ସଶକ୍ତ କରିବା, ସାଙ୍ଗଠନିକ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିକୁ ଆହୁରି ଆଗକୁ ନେବା ପାଇଁ ଯେଉଁ ବ୍ୟବସ୍ଥା, ଏଇଥିପାଇଁ ଆଜି ଏଭଳି ଏକ ପ୍ରଶିକ୍ଷଣ ଆୟୋଜନ କରାହେଇଛି। ଏଠି ଆଜି ସିଦ୍ଧେଶ୍ୱରୀ ମଣ୍ଡଳ, ଆମର ଯେଉଁ ଗମ୍ଭାରୀମୁଣ୍ଡା ଜୋନ୍ ଅଛି, ସେ ଏଇ ଜୋନ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଥିଲା ଏବଂ ସେଠି ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ହେଇଛି, ଅନେକ ନିଷ୍କର୍ଷ ବାହାରିଛି। କାର୍ଯ୍ୟକର୍ତ୍ତା ଆଗକୁ ଆହୁରି ସଶକ୍ତ ହେଇକି ପାର୍ଟିକୁ ଆଗକୁ ନେବେ, ଏଥିପାଇଁ ଏକ ଭୂମିକା ତିଆରି ହେଇଛି। 6ଟି ପ୍ରଶିକ୍ଷଣ କାର୍ଯ୍ୟକ୍ରମ 20 ତାରିଖ ଭିତରେ ସାରିବା ପାଇଁ ବିଭିନ୍ନ ଜୋନ୍ରେ ଏକ ତାର ଆରମ୍ଭ ହୋଇଛି ଏବଂ ତା ସରିବ।
ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।